କାର୍ଯ୍ୟକାରୀ ହେବ କ୍ୟାବିନେଟ୍ ନିଷ୍ପତ୍ତି। ଜଷ୍ଟିସ୍ ଏ କେ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ମେଡିକାଲ ଓ ଇଞ୍ଜିନିୟରିଂରେ ସରକାରୀ ସ୍କୁଲ ପିଲାଙ୍କ ସଂରକ୍ଷଣ ନେଇ ନେବ ନିଷ୍ପତ୍ତି। ଆମେରିକାରେ 15 ଦିନ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ପୋଲିସ ଓ ଟ୍ରମ୍ପ ସମର୍ଥକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ୱାଶିଂଟନ ଡିସିରେ କର୍ଫ୍ୟୁ 24 ଘଣ୍ଟା ପାଇଁ। ଟ୍ରମ୍ପଙ୍କ ଟ୍ୱିଟର ଓ ଫେସବୁକ୍ ଆକାଉଣ୍ଟ ବ୍ଲକ୍। ସମ୍ବିଧାନ ରକ୍ଷା କରିବାକୁ ଜୋ ବିଡେନଙ୍କ ଆହ୍ୱାନ। ଧାରଣା ନା ଫାର୍ସ, ରାଜଧାନୀରେ ଏଏନ୍ଏମ୍କୁ ଚାକିରି ଲୋଭ ଦେଖାଇ ଟଙ୍କା ଆଦାୟ ଘଟଣା। ଭାଇରାଲ ଅଡିଓ ଆଧାରରେ 3 ଜଣଙ୍କୁ ବାନ୍ଧିଲା ପୋଲିସ। 50,000 ଟଙ୍କା ଜବତ। ଫାଶ ବସାଇ ଫେରାର ହେବାକୁ ବସିଥିଲେ। ପୋଲିସର ସୂଚନା, କିଛି ନେତାଙ୍କର ଅଛି ସମ୍ପୃକ୍ତି। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେଉଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କରୋନା ଟିକା ବିତରଣ ଉପରେ ଆଲୋଚନା। ଭର୍ଚୁଆଲ ବୈଠକରେ ସାମିଲ ହେଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆରଏସ୍ପି ଗ୍ୟାସ୍ ଲିକ୍ ଘଟଣାରେ ଆଉ ଜଣେ ନିଲମ୍ବିତ। ସେଫ୍ଟି ବିଭାଗ ସହାୟକ ମ୍ୟାନେଜର ସସ୍ପେଣ୍ଡ। 4 ଠିକା ଶ୍ରମିକଙ୍କ ମୃତ୍ୟୁ ପରେ ଉଠିଲା ବିରୋଧର ସ୍ୱର। କାହିଁକି ଗିରଫ ହେବେନି ନିଲମ୍ବିତ ଅଧିକାରୀ? ରୁଜୁ ହେବ କି ହତ୍ୟା ମାମଲା? ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗିରଫ ହେଲେ ଆଉ 2 ଅଭିଯୁକ୍ତ। ସୂଚନା ଦେଲେ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। 7ରେ ପହଞ୍ଚିଲା ଗିରଫ ସଂଖ୍ୟା। ପୂର୍ବରୁ 5 ଜଣଙ୍କୁ କୋର୍ଟରେ ହାଜର କରିସାରିଛି ପୋଲିସ। ୟୁପିରେ ନିର୍ଭୟା ଗଣବଳାତ୍କାର ଘଟଣାର ପୁନରାବୃତ୍ତି। ହାଥରସ ପରେ ଆଉ ଏକ ବର୍ବର କାଣ୍ଡ। 50 ବର୍ଷୀୟା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ନୃଶଂସ ହତ୍ୟା। ଦୁଷ୍କର୍ମ ପରେ ଗୁପ୍ତାଙ୍ଗରେ ଲୁହା ରଡ୍ ପୁରାଇ ବିଭତ୍ସ ହତ୍ୟା। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପୂର୍ବରୁ ଶକ୍ତି ଦେଖାଇଲେ ଚାଷୀ। ସୀମାରେ ଟ୍ରାକ୍ଟର ପରେଡରେ ରିହର୍ସାଲ। ହଜାର ହଜାର ଚାଷୀ ସାମିଲ। ସରକାର ଦାବି ମାନିନେବା ପାଇଁ ଅଡ଼ି ବସିଛନ୍ତି ସବୁ ଚାଷୀ ସଂଗଠନ।